ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼ରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ମିଳିବାକୁ ଯାଉଛି ନୂଆ ସୁବିଧା। ଏପଟେ କାଳିଆ ଯୋଜନାରେ ଆସିଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଜରୁରୀ ଖବର। ଅନେକ ଉତ୍କୃଷ୍ଟ ଯୋଜନା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ଲୋକମାନେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ତେବେ ଦାରିଦ୍ର୍ୟ ବର୍ଗର ଲୋକଙ୍କୁ ମାଗଣା ରାସନର ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଯଦି କୌଣସି କାରଣରୁ ଆପଣଙ୍କର ନାମ ରାସନ କାର୍ଡ଼ରୁ ହଟିଯାଇଛି, ଅର୍ଥାତ୍ ଆପଣ ବି ଏଥିରେ ନୂତନ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ତେବେ ଆପଣ ଚାହିଁଲେ ମଧ୍ୟ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ, ଅର୍ଥାତ୍ ରାସନ କାର୍ଡ଼ର ପୋର୍ଟାଲ ମାଧ୍ୟମରେ ଆପଣ ଏଥିରେ ମଧ୍ୟ ନୂତନ ଆବେଦନ କରିପାରିବେ। ଏମିତିକି ନୂଆ ନାମ ମଧ୍ୟ ଯୋଡ଼ିପାରିବେ, ଯାହା ଜରିଆରେ ଆପଣ ମଧ୍ୟ ରାସନ କାର୍ଡ଼ ତରଫରୁ ଆସୁଥିବା ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି କାଳିଆ ଯୋଜନା ଅଧୀନରେ ସମସ୍ତଙ୍କୁ ଟଙ୍କା ମଧ୍ୟ ଜାରି ହୋଇଛି 2000। ଖାସ୍ କରିକି ଯେଉଁମାନଙ୍କ ନାମ ଭୂମିହୀନ ଲିଷ୍ଟ ରହିଛି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଅଧୀନରେ 2000 ଟଙ୍କା ପଠାଯାଇଛି। ହେଲେ ଏବେ ବି ରାଜ୍ୟରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କାଳିଆ ଯୋଜନା ଅଧୀନର ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ତେବେ ଯଦି ଆପଣମାନେ ଭାବୁଛନ୍ତି ଏଥିରେ ନୂତନ ଆବେଦନ କରିବା ପାଇଁ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଏଥିରେ ଆସିବାକୁ ଯାଉଛି ଅନଲାଇନ୍ ଗ୍ରିଭାନ୍ସ, ଯାହା ଜରିଆରେ ଆପଣମାନେ ଏଥିରେ ନୂତନ ଆବେଦନ କରିପାରିବେ। ଏମିତିକି ଆଗାମୀ ଆସିବାକୁ ଥିବା କିସ୍ତିର ଟଙ୍କା 2000 ବି ଆପଣ ବି ପାଇପାରିବେ। ଆଉ ଖବର ନମ୍ବର 3, ଏବେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ମାତ୍ରାରେ ଖରା ଅନୁଭୂତ ହେଉଛି। ହେଲେ ଖୁବ୍ ଶୀଘ୍ର ଆସୁଛି ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ତେବେ ରାଜ୍ୟ ସହ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହ ଆଜି 2:30 ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ରେକର୍ଡ କରାଯାଇଛି। ତେବେ ପ୍ରଚଣ୍ଡ ତାତି ମଧ୍ୟରେ ଆଗକୁ ବର୍ଷା ପାଇଁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ଥିବା ସହ ଏହି ସମୟରେ ଗୁରୁଚାପ ପ୍ରଭାବରେ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ 7 ତାରିଖ ଓ 8 ତାରିଖରେ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାଛଡ଼ା ଯଦି ଆପଣମାନେ ଅନଲାଇନରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଞ୍ଜେଲ ୱାନ୍ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।